ଭାଇଜାଗ ଆସୁଛନ୍ତି, ଭାଇଜାଗରେ ଗୋଟେ ବଢ଼ିଆ ଜାଗାଟା ଅଛି। ସେ ଜାଗାଟା ହେଲା ଆପଣ ଗୋଟେ ଉଡ଼ାଜାହାଜକୁ ଦେଖିପାରିବେ ଆଉ ଗୋଟେ ବୁଡ଼ାଜାହାଜ ବି ଦେଖିପାରିବେ। ଉଡ଼ାଜାହାଜ ହେଲା କର୍ସୋରା ମ୍ୟୁଜିୟମ୍, ଉଡ଼ାଜାହାଜ ହେଲା TU-140। ଏଇଟା ଆପଣଙ୍କର ଆର୍କେ ବିଚ୍ରେ ଅଛି, ଆର୍କେ ବିଚ୍ ପାଖାପାଖି ଅଛି। ତ ଯଦି ଆସୁଛନ୍ତି, ଏ ଦୁଇଟା କେବେ ମିସ୍ କରିବେନି।
ଆମେ ଲଞ୍ଚ ସାରିକି ଆସିକି କର୍ସୋରା ସବମାରାଇନ୍ ପାଖରେ ପହଞ୍ଚିଥିଲୁ। ଏହା ହେଲା ସେଇ କର୍ସୋରା ସବମାରାଇନ୍, ଯାହାକୁ ଆମେ ଓଡ଼ିଆରେ ବୁଡ଼ା ଜାହାଜ କହୁ।
1971 ମସିହାରେ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା ଏବଂ 2001 ମସିହାରେ ଏହାକୁ ଡିକମିଶନ କରିକି ଗୋଟେ ମ୍ୟୁଜିୟମରେ କନଭର୍ଟ କରାଯାଇଥିଲା ଏବଂ ସେହି ମ୍ୟୁଜିୟମଟି ବର୍ତ୍ତମାନ ଆମେ ଦେଖୁଛେ। ଏହି ମ୍ୟୁଜିୟମ ଭିତରେ ପଶିବା ପାଇଁ 40 ଟଙ୍କାର ଟିକଟ ଦେବାକୁ ପଡ଼େ। ଯଦି ଆପଣ ଭାଇଜାଗ ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ମ୍ୟୁଜିୟମ ଭିତରକୁ ଯାଆନ୍ତୁ ଏବଂ ଦେଖନ୍ତୁ ଏହି ମ୍ୟୁଜିୟମରେ କ'ଣ କ'ଣ ସବୁ ଅଛି। ଯଦି ଏ ଭିତରେ ଆପଣ ଦେଖିବେ, ପାଣି ଭିତରୁ କେମିତି ନ୍ୟାଭି ଯୁଦ୍ଧ କରେ, ସେ ବିଷୟରେ ଆପଣଙ୍କୁ ଭଲ ଧାରଣା ଆସିବ। ଯଦି ଆପଣ ଭାଇଜାଗ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣ କର୍ସୋରା ସବମାରାଇନ୍ ଦେଖିଯାଆନ୍ତୁ। ଏହାପରେ ଆମେ ଆସି ବସିଥିଲୁ ଏହି TU-142 ବିମାନ ସଂଗ୍ରହାଳୟରେ। ଏ ଭିତରେ ଯେଉଁ TU-142 ଉଡ଼ାଜାହାଜ ଦେଖାଯାଇଛି, ତାର କନସେପ୍ଟ ଆଉ କେଉଁ କେଉଁ ଫ୍ଲାଇଟ୍ ଇଞ୍ଜିନିୟର ସେଠାରେ ଅଛନ୍ତି ଏବଂ କେଉଁମାନେ କେଉଁ ପ୍ରକାର ପୋଷାକ ପିନ୍ଧନ୍ତି। ଆଉ ଆମେ ଦେଖିଛେ ବ୍ଲାକ୍ ବକ୍ସ ଦେଖିବା ପାଇଁ କେମିତି। ଆକ୍ଚୁଆଲି ବ୍ଲାକ୍ ବକ୍ସ ଦେଖିବା ପାଇଁ ମୁଁ କଳା କଲର୍ ଭାବୁଥିଲି, କିନ୍ତୁ ବ୍ଲାକ୍ ବକ୍ସ ଦେଖିବା ପାଇଁ ଅରେଞ୍ଜ କଲର୍ର। ଏବଂ କେଉଁ କେଉଁ ଫ୍ଲାଇଟ୍ ଇଞ୍ଜିନିୟର କ'ଣ କ'ଣ ସବୁ ଡ୍ରେସ୍ ପିନ୍ଧନ୍ତି, ଗନର୍ କେଉଁ ଡ୍ରେସ୍ ପିନ୍ଧନ୍ତି, ଆପଣଙ୍କର ଫ୍ଲାଇଟ୍ର ଯେଉଁ ସିଗ୍ନାଲର ଅଛନ୍ତି ସେମାନେ କେଉଁ ଡ୍ରେସ୍ ପିନ୍ଧନ୍ତି, ସବୁ ଏ ଭିତରେ ମାନେ ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ଦର୍ଶା। ଏଇ ଯେଉଁ TU-142ରେ କେଉଁ ମିସାଇଲ୍ ୟୁଜ୍ ହେଉଛି ଆଉ ଏଥିରେ କ'ଣ ମାନେ ବମ୍ ଯାକ ସବୁ ଅଛି ଆଉ ଏହାର ଅକ୍ସିଜେନ୍ ଟ୍ୟାଙ୍କ କେଉଁଠି ଅଛି, କ'ଣ ତା'ର ଫଙ୍କସନ୍, ଏ ଭିତରେ କ୍ଲିଅରଲି ସେମାନେ ମେନସନ୍ କରିଛନ୍ତି। ଯଦି ଆପଣଙ୍କୁ ଉଡ଼ାଜାହାଜ ଦେଖିବାର ଇଣ୍ଟରେଷ୍ଟ ଅଛି, ଉଡ଼ାଜାହାଜ ମାନେ ଯୁଦ୍ଧ ବିମାନରେ କେଉଁ କେଉଁ ପାର୍ଟ ଅଛି, ତା'ର ଇଞ୍ଜିନ୍, ଏସବୁ ଦେଖିବା ପାଇଁ ଆପଣଙ୍କୁ ଇଚ୍ଛା ଅଛି, ନିଶ୍ଚିତ ଭାବରେ ଆପଣ TU-142 ବିମାନ ଭିତରେ ପଶନ୍ତୁ। ଆପଣଙ୍କୁ ୟା ଉପରେ ବହୁତ ଭଲ ଧାରଣା, ବହୁତ ଭଲ ଆଇଡ଼ିଆ ଆପଣଙ୍କୁ ମିଳିପାରିବ। ଏଇଟା ହେଲା ଏ ବିମାନର ଇଞ୍ଜିନ୍ଟା ଏବଂ ଯଦି ଆପାତକାଳରେ ବିମାନ କ୍ରାସ୍ ହେଇଯାଏ, ତେବେ ବ୍ୟବହାର ପାଇଁ ଏଇଟା ହେଲା ଡଙ୍ଗାଟା ଦିଆଯାଇଛି ଏଠି। ଆଉ ଏଇଟା ହେଲା ବିମାନର ଟାୟାର। ଆଉ ଉଡ଼ାଜାହାଜରେ ଯେଉଁ ସବୁ ମାନେ ଇକ୍ୱିପମେଣ୍ଟ ୟୁଜ୍ ହେଉଛି, ସବୁ ଇକ୍ୱିପମେଣ୍ଟ ବହୁତ ହି ଡିଟେଲ୍ସ ଭାବରେ ଏଠାରେ ଦର୍ଶାଯାଇଛି। ଆପଣ ଦେଖିପାରୁଛନ୍ତି sea water activated lamp, sea ୱାଟରରେ ଲାଇଟ୍ଟା କେମିତି ଆକ୍ଟିଭେଟ୍ ହେବ ସେ ଲାଇଟ୍ଟା ଦିଆଯାଇଛି। ଆଉ ଯେଉଁ ଦେଖାଯାଉଛି ଏଇଟା ବୁଲେଟ୍ ଗୁଡ଼ାକ, ବୁଲେଟ୍ ଆପଣଙ୍କର 23 mm ବୁଲେଟ୍ସ। ତାପରେ ଏଠି ହୋଲୋଗ୍ରାଫିରେ ଉଡ଼ାଜାହାଜକୁ କେତେ ମାନେ ବଢ଼ିଆ ଦେଖାଯାଇଛି ଦେଖନ୍ତୁ। ଦେଖିଲେ ଆପଣଙ୍କୁ ବହୁତ ମାନେ ସୁନ୍ଦର ଲାଗିବ। ଏସବୁ ଦେଖିଲା ପରେ ଫାଇନାଲି ଆମେ ଆସି ପହଞ୍ଚିଲେ ଉଡ଼ାଜାହାଜ ପାଖରେ। ଏଇଟା ହେଲା ସେଇ ଉଡ଼ାଜାହାଜ ଯେଉଁଟା TU-142। ଏଇ ଉଡ଼ାଜାହାଜ ଭିତରେ ଦେଖନ୍ତୁ ବିଭିନ୍ନ ପ୍ରକାର ପାର୍ଟସ୍ ଅଛି। ସେ ପାର୍ଟସ୍କୁ ଆପଣଙ୍କୁ ବୁଝିବାକୁ ହେଲେ ଏଇଠି ଗାଇଡ଼କୁ ପଚାରିବାକୁ ପଡ଼ିବ। ଗାଇଡ଼କୁ ପଚାରିଲା ପରେ ଯିଏ ସେଠି ଗାଇଡ଼ ଅଛନ୍ତି, ସେମାନେ ମଧ୍ୟ ଭଲ ଇଞ୍ଜିନିୟର ଗୁଡ଼ାକ, ସେମାନେ ଆପଣଙ୍କୁ ଏହି ପାର୍ଟସ୍ ବିଷୟରେ କ୍ଲିଅରଲି ଆନ୍ସର୍ ଦେଇପାରିବେ। ଏବଂ ଏହି ଉଡ଼ାଜାହାଜର ମେନ୍ କାମଟା କ'ଣ? ଏହି ଉଡ଼ାଜାହାଜର ମେନ୍ କାମ ହେଲା ଏଇଟା ପାଟ୍ରୋଲିଂ କରେ। ନାଭାଲ ଯେଉଁ ଆମର ଆର୍ମି ଅଛି, ନାଭି ଆମର ପାଟ୍ରୋଲିଂ କରନ୍ତି ଆମର ସୀମାକୁ, ତ ଏହି ଉଡ଼ାଜାହାଜ ନେଇ ପାଟ୍ରୋଲିଂ କରନ୍ତି। ଏବଂ ଏହାର ମେନ୍ କାମ ହେଲା ଏଇଟା ସମୁଦ୍ର ଭିତରେ ଥିବା ବୁଡ଼ାଜାହାଜକୁ ଖୋଜିକି ଧରିବ। ଏବଂ ଏଇଟା କେମିତି ଧରେ?
ଉଡ଼ାଜାହାଜ ଫାଷ୍ଟରେ କେତେଟା ସୋନୋ ବଏସ୍ ମାନେ ସମୁଦ୍ରରେ ଡ୍ରପ୍ କରିବ। ସେ ସୋନୋ ବଏସ୍ ସମୁଦ୍ର ଗର୍ଭରେ ଥିବା ବୁଡ଼ାଜାହାଜ ଗୁଡ଼ିକୁ ଶବ୍ଦ ତରଙ୍ଗ ମାଧ୍ୟମରେ ଏହି ଉଡ଼ାଜାହାଜକୁ ଇନଫର୍ମେସନ୍ ଦେବେ ଏବଂ ଏହି ଉଡ଼ାଜାହାଜ ସେହି ଶବ୍ଦ ତରଙ୍ଗ ମାଧ୍ୟମରେ ବୁଡ଼ାଜାହାଜକୁ ଡିଟେକ୍ଟ କରିକି ତାକୁ କେମିତି ଧ୍ୱଂସ କରିବ ତା ଉପରେ ଚିନ୍ତା କରିବ।
ଆମେ ଇଏ
ଏବଂ ଦେଖିପାରୁଛନ୍ତି ଏଇଠି ଏଇଟା ହେଲା କକପିଟ୍। ଏହାପରେ ଆମେ ଗୋଟେ ଇଞ୍ଜିନିୟର ତା ପାଖରେ ପହଞ୍ଚିଥିଲୁ, ଯିଏ ବୁଝାଉଥିଲେ ଏଇ ଉଡ଼ାଜାହାଜ ବିଷୟରେ। ସେ ତେଲୁଗୁରେ ଟିକେ ବୁଝେଇଛନ୍ତି। ତେଲୁଗୁରେ ମ୍ୟାକ୍ସିମମ୍ ଯେହେତୁ ଇଂଲିଶ ମିଶିଛି, ଆପଣ ଡେଫିନେଟଲି ଜାଣି
ଆମେ ଆସି ପହଞ୍ଚିଥିଲେ ଏ ଯେଉଁ TU 214 sir,
TU 140M.
TU 140Mର ଉଡ଼ାଜାହାଜ ଜଣେ ଇଞ୍ଜିନିୟର ପାଖରେ। ତ ତାଙ୍କେ ତେଲୁଗୁରେ କିଛି କହିବେ, ଚାଲନ୍ତୁ ତାଙ୍କଠୁ ଆମେ ଶୁଣି ବୁଝିବା ଏଇ ଏୟାରକ୍ରାଫ୍ଟ ବିଷୟରେ ସେ କ'ଣ କହୁଛନ୍ତି। చెప్పండి సార్.
నమస్కారం అండి. ఇది TU 142M అండి. ఇది రష్యా నుండి తీసుకొచ్చారండి 1988లో.
ఓకే.
దాని తర్వాత ఇది నేవీలో 29 ఇయర్స్ పనిచేసిందండి.
ఓకే.
1988లో మొదటగా ఇది ఐఎన్ఎస్ హంస గోవాలో తీసుకొచ్చారండి, 312 స్క్వాడ్రన్. దాని తదుపరి అక్కడ నుండి ఎన్ఎస్ అరక్కోణం అండి, మద్రాసు దగ్గర
ఓకే.
92లో తీసుకొచ్చారండి. ఇది 29 years Indian Navy service చేసిందండి. 2017లో దీన్ని రీకమిషన్ చేశారండి. 2000 డిసెంబర్ నుండి ఇక్కడ as a museum Andhra Pradesh government ఇక్కడ తీసుకొచ్చారండి విశాఖపట్నంలో. ఇది మెయిన్ ఏంటంటే యాంటీ సబ్మెరీన్ వార్ఫేర్ అండి. ఇది ఫైటర్ ప్లేన్ అనమాట.
ఓకే.
ఒకరు సీనియర్ నావిగేటర్ అండి, ఒకరు టాక్టికల్ కోఆర్డినేటర్, ఇంకొకరు సోనిక్ 1, సోనిక్ 2 అండి. తర్వాత కాక్పిట్లో ఉన్న ఐదుగురు అండి. పైలట్గా ఉంటారు ఒకరు, ఒకరు కో పైలట్ అండి, ఒకరు ఫ్లైట్ ఇంజనీరు.
ఓకే.
దాని తర్వాత ఒకరు ఫ్లైట్ సిగ్నలర్ అండి, ఒకరు అబ్జర్వర్ అండి.
ఇది మనకి యుద్ధంలో ఏమైనా అంటే పనిచేసిందా సార్?
ఇది యుద్ధంలో ఎంతవరకు ఏం పనిచేయలేదండి. యుద్ధ విమానం, ఇది యుద్ధ విమానం అండి. ఇది ఒకసారి ఫ్లయింగ్ చేసిన తర్వాత 14 నుండి 15 గంటల వరకు ఫ్లయింగ్ చేస్తుందండి.
ఓకే.
ఇది పైకి సర్టెన్ హైట్కి వెళ్ళిన తర్వాత అక్కడ నుండి దీన్ని సముద్ర గర్భంలో ఉన్న సబ్మెరీన్స్ని, వార్ సబ్మెరీన్స్ని డ్యూరింగ్ వార్ టైం అనమాట, మన శత్రు సైన్యం ఏదైనా సబ్మెరీన్ ఉందో సోనార్ ద్వారా దీన్ని పారాచూట్ సోనారు విడిచిపెడతారండి సముద్ర గర్భంలోకి. అది ఇది బ్యాటరీ యాక్టివ్ అయిన తర్వాత అక్కడ నుండి శబ్ద తరంగాలు పంపిస్తారండి. వీళ్ళు ఇక్కడ నుండి ఆ శబ్ద తరంగాన్ని గ్రహించి దాని తర్వాత ఆ సబ్మెరీన్ నీటి గర్భంలో ఎంత దూరంలో ఉంది ఏంటి దాన్ని పసిగట్టి ఇక్కడ నుండి వీళ్ళు బాంబులు అక్కడ బంబార్డ్ చేస్తారండి దాని మీద. దీన్ని ప్రత్యేకంగా గైడెడ్ మిసైల్ అండి, APR-2 దీన్ని. అవి సబ్మెరీన్ మిసైల్స్ అండి.
ఓకే ఓకే.
దాని తర్వాత దీంట్లో ప్రతి మళ్ళీ ఫ్లాప్ బాంబ్స్ కూడా పెట్టిన ఉన్నామండి దీంట్లో. పేరు జగదీష్ అండి.
జగదీష్ గారు. Okay sir, thank you.
ଏହି ମ୍ୟୁଜିୟମ୍ ଭିତରେ ଗୋଟେ ବଢ଼ିଆ ପ୍ଲେ ଷ୍ଟେସନଟେ ଅଛି। ଯଦି ଆପଣ ଭିତରେ ଯାଉଛନ୍ତି, ମସ୍ତ ଖେଳିପାରିବେ ଭିତରେ। ଆମେ ଏହି ଯୁଦ୍ଧ ବିମାନର ମ୍ୟୁଜିୟମରୁ ବାହାରିଲା ପରେ ବାହାରେ ଦେଖିଲୁ ଏକ ସୁନ୍ଦର ଆନ୍ନମାଚାରୀଙ୍କର ପ୍ରତିମୂର୍ତ୍ତି ଅଛି, ଯିଏକି ତିରୁପତି ବାଲାଜୀଙ୍କ ହଜାର ହଜାର କାବ୍ୟ କବିତା ଲେଖିଥିଲେ। ଏଇ ହେଲେ ଆନ୍ନମାଚାର୍ଯ୍ୟ।